Reporters Today, Odisha's fastest growing web news channel.
ଯେତେବେଳେ ଶୁଣିଲୁ ଯେ ଏଠି ବାଂଲାଦେଶକୁ, ପଶ୍ଚିମବଙ୍ଗକୁ କଳାପଥର ହାଟରୁ ଅବାଧ ଗୋଚାଲାଣ, ଯେଉଁଟା ବୈଧ ନୁହେଁ, ସେଇ ଗୋଚାଲାଣ ହେଉଛି ଶୁଣି ଖବର ପାଇ ଯେତେବେଳେ ଆମେ ଆସି ସକାଳେ ପହଞ୍ଚିଲୁ, ଆମେ ପହଞ୍ଚିବା ମାତ୍ରେ ଏଠି ଯେଉଁମାନେ ଗୋଚାଲାଣକାରୀମାନେ ସଂଘବଦ୍ଧ ଭାବେ ମାରଣାସ୍ତ୍ରରେ ଆମର ଗୋ ସୁରକ୍ଷା କର୍ମୀକୁ ମରଣାନ୍ତକ ଆକ୍ରମଣ କରି ବର୍ତ୍ତମାନ ମଧ୍ୟ କେଉଁଠି କେଉଁଠି ଆମର ଗୋ ସୁରକ୍ଷା କର୍ମୀମାନେ ମଧ୍ୟ ଲୁଚି ଛପି ଅଛନ୍ତି। ଆହୁରି କେତେଜଣ ସେମାନେ ଜୀବନ ବିକଳରେ ନିଜ ଜୀବନ ରକ୍ଷା କରି ଯେତେବେଳେ ଦୌଡ଼ି ଆସିଲେ ଆମର ଏଇ ଖଜୁରୀପଦା ଗାଁ ଭିତରକୁ, ଗାଁ ଭାଇମାନେ ମଧ୍ୟ ତାଙ୍କର ନିଜର ଉଦ୍ୟମ ବଳରେ ସେମାନେ ଜୀବନ ରକ୍ଷା କରିଛନ୍ତି। ଏସବୁ ତ ପ୍ରମାଣ ଆମ ପାଖରେ ନାହିଁ ଯଦିଓ, କିନ୍ତୁ ଆମେ ନିଶ୍ଚିତ ଭାବେ ଆପଣମାନଙ୍କୁ ଏ ପ୍ରଶ୍ନର ଉତ୍ତର ଦେବୁ ଖୁବ୍ କମ୍ ସମୟ ଭିତରେ, ଯଦି ଏଠି ପୋଲିସ ପ୍ରଶାସନ ନ ପହଞ୍ଚେ।
ସକାଳେ ମୁଁ ଥାନା ଥିଲାବେଳେ ଖବର ପାଇଲି, ଟେଲିଫୋନ୍ କଲି, ଖବର ପାଇଲି ଯେ କିଛି ଆନିମଲ୍ ଆକ୍ଟିଭିଷ୍ଟ, ଯେଉଁମାନେ କି ନିଜକୁ ପରିଚୟ ଦେଉଛନ୍ତି ଆମେ ଗୋ ସୁରକ୍ଷା ବାହିନୀର ସଦସ୍ୟ ବୋଲି, ସେମାନେ ଦୁଇଟି ଗାଡ଼ିରେ କଳାପଥର ଗୋହାଟକୁ ଆସିଥିଲେ। ଆସିକି ସେ ହାଟର ସେମାନେ ଫଟୋ ଉତ୍ତୋଳନ କରୁଥିଲେ। ତାଙ୍କର ଆଲିଗେସନ୍ ହେଉଛି ଯେ ଏଠୁ ଗୋରୁ ବାହାରକୁ ଚାଲାଣ ହେଉଛି ଫର୍ ସ୍ଲଟର, ଗୋ ହତ୍ୟା ପାଇଁ ଏଠୁ ଚାଲାଣ ହେଉଛି। ତେଣୁକରି ସେ ଜାଗାରେ ସେମାନେ ଫଟୋ ଉଠାଉଥିଲେ। ତାଙ୍କୁ କିଛି ବ୍ୟବସାୟୀ ଏବଂ ବ୍ୟବସାୟୀଙ୍କର କିଛି ସହଯୋଗୀ ତାଙ୍କୁ ବିରୋଧ କଲେ, ତାଙ୍କ ଭିତରେ ବଚସା ହେଲା। ତତ୍ପର ପରେ ସେ ହାଟର କିଛି ବ୍ୟବସାୟୀଙ୍କର ସହଯୋଗୀ ଏ ଗୋ ସୁରକ୍ଷା ବାହିନୀଙ୍କର ସଦସ୍ୟଙ୍କୁ ଗୋଡ଼ାଗୋଡ଼ି କରି ତାଙ୍କୁ ବାଡ଼ାବାଡ଼ି କଲେ। ବର୍ତ୍ତମାନ ଆମ ପାଖରେ ଗୋ ସୁରକ୍ଷା ବାହିନୀର 6 ଜଣ ସଦସ୍ୟ ଅଛନ୍ତି, ଯାହାଙ୍କୁ ମାଡ଼ ହୋଇଛି, ସେମାନେ କିଛି ଆହତ ହୋଇଛନ୍ତି, ତାଙ୍କୁ ବି ମୁଁ ନେଇକରି ନିଜେ କଳାପଥର ମେଡ଼ିକାଲ ଟ୍ରିଟମେଣ୍ଟ କରେଇଛି।
କଳାପଥର ଗୋରୁହାଟ ଯେଉଁ ଗଣ୍ଡଗୋଳ ହେଲା ସେ ବାବଦରେ ଆମକୁ କିଛି ଜଣା ନାହିଁ, କିନ୍ତୁ ସେମାନେ 8-10 ଜଣ ମରଣାତ୍ମକ ଅସ୍ତ୍ର ସବୁ ହାତମାନଙ୍କରେ ଧରି ସେ ଆମେ ଯାହା ଜାଣିବାକୁ ପାଇଲୁ ସୂତ୍ରରୁ ସେମାନେ ଆସିଥିଲେ 4-5 ଜଣ ଗୋ ଚାଲାଣ ବନ୍ଦ କରିବା ପାଇଁ, ଏବଂ ସେ ଗୋ ଚାଲାଣ ବନ୍ଦ କରିବା ପାଇଁ ଆସିଥିଲେ। ଯେତେବେଳେ ବନ୍ଦ କଲେ ଏମାନେ ତାଙ୍କୁ ମାରାତ୍ମକ ଆକ୍ରମଣ କଲେ ଏବଂ ଆମ ଗାଁ ଭିତରେ ଧଳାପଥର ଗ୍ରାମବାସୀ ବୃନ୍ଦ।
କେଉଁମାନେ ଆକ୍ରମଣ କଲେ?
Actually, as per the regulation of market policy, this market is illegal. So we take the visual photograph of this market, but some criminals are attacked us in the market, and we run on the way of this village, and in this village also they attacked us severely. This is my separate knowledge.
ଘଟଣା ଆକ୍ଚୁଆଲି ଆଜି ହେଉଛି ଯେଉଁ ଗୋରୁ ହାଟ ହେଉଥିଲା ଆମର ଧଳାପଥରରେ, ସେଠିକି ସେ କଟକର 8-10 ଲୋକ ପିଲା ଆସିକି ପହଞ୍ଚିଥିଲେ। ସେଠି କ'ଣ ତାଙ୍କ ମଧ୍ୟରେ ମାନେ ସେ ପିଲା ଏବଂ ଗୋରୁ ହାଟରେ ଯେଉଁ ଆସିଥିଲେ ଲୋକାଲ ଲୋକ ଏବଂ ହାଟବାଲାଙ୍କ ସହିତ କିଛି ଝାମେଲା ହେଇଛି। ଆଉ ନାଇଁ, ସେମାନେ କାରଣଟା ଅବଶ୍ୟ ଡିଟେଲ୍ସ ମୁଁ କହିପାରିବିନି, ଇଏ କରିନି, କିନ୍ତୁ ଏମାନେ ଆମେ ଯାହା ଲୋକ ଗୋଟେ ବୁଝିଲୁ, ଏମାନେ ଯାଇକରି କେଉଁଠି ସେ ଫଟୋ ଉଠେଇଲେ ଏବଂ ଝାମେଲା କଲେ ସେ ଇଏ ଲୋକଙ୍କ ସହିତ, ମାନେ ଯେଉଁ ବେପାରୀ ଯେଉଁ ଚାଷୀମାନଙ୍କ ସହିତ କରିବା ଦ୍ୱାରା ସେମାନେ ଚାଷୀମାନେ ସବୁ ମିଶିଲେ, ସେ ହାଟବାଲା କିଛି ମିଶି ଇଏ କରିଛନ୍ତି। ସେ ବାବଦରେ ଆମେ 5-6 ଏଠି ରିସ୍କ ହେଇଛନ୍ତି ସେ ଯେଉଁ ଝାମେଲା ଯେଉଁମାନେ କରିଥିଲେ ଏବଂ ଯେଉଁମାନେ ମାଡ଼ ଖାଇଛନ୍ତି ଗୋ ସୁରକ୍ଷା ସମିତିରେ ଆସିଥିଲେ, ସେମାନେ ବି 4 ଜଣ ରିସ୍କ ହେଇଛନ୍ତି। ତାପରେ ସେଠିକି ରିପୋର୍ଟ ତ କିଛି ଆମ ପାଖରେ ବର୍ତ୍ତମାନ ହେଇନି ଆମ ଇଏ ଅନୁଯାୟୀ। ତାପରେ ରିପୋର୍ଟ ହେଲା ପରେ ଯାହା।